ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁସ୍ ବ୍ଲଗ୍କୁ। ଆଜି ସକାଳୁ କିଛି ବି ବ୍ଲଗ୍ ସୁଟ୍ କରିନି, କାରଣ କାମ ଥିଲା, ଟିକେ ବିଜି ଥିଲି ଆଣ୍ଡ କାମ ଦାମ ସରିଲା। ଏବେ ହେଉଛି ସମୟ ହେଉଛି 2ଟା ବାଜିବ, ତ ଲଞ୍ଚ ଟାଇମ୍। ତ ଚାଲନ୍ତୁ ବସିକି ଟିକେ ଲଞ୍ଚ କରିବା ଆଜି। ସୋନୁ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ଜୟ ଜଗନ୍ନାଥ। ନମସ୍କାର କହିଦିଅ ତ।
ନମସ୍କାର।
ତମ ନମସ୍କାରକୁ ସମସ୍ତେ ୱେଟ୍ କରିବେ, ସମସ୍କାର। ତାହେଲେ ଆଜି ଖାଇବା ଥାଳିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବସିଗଲେଣି ଖାଇବାକୁ, ready to eat, ready to eat. ଆଜି ଇଚ୍ଛା ହେଉନଥିଲା କିଛି ମାନେ ଏମିତି ସ୍ପେଶାଲ କିଛି କରିବାକୁ, ସୋ ଆଜି ଜଷ୍ଟ ଖାଲି ଭାତ କରିଛି, ଡାଲି, ମୁଗ ଡାଲି, ସିମ୍ପଲ୍ ମୁଗ ଡାଲି। ଧନିଆ ପତ୍ର ବହୁତ ସାରା ଆଣିଥିଲେ ବିଡ଼ା ଧନିଆ ପତ୍ର, ଆଉ ମୋ ବାଡ଼ିରେ ମିଣ୍ଟ ପୁଦିନା ହେଇଥିଲା, ମିଶେଇକିନା ଚଟଣି କରିଛି। ଏଇଟା ସେଇଟା ରାମଙ୍କର ଭାତ, ଏଇଟା ହେଉଛି ସୋନୁର। ସୋନୁ ହେଉଛି ରାମଙ୍କ ସାଙ୍ଗରେ ଖାଏ, ସେ ଅଲଗା ଖାଇବନି, ସେଇଥିଲାଗି ତାଙ୍କର ଗୋଟେ ଥାଳିରେ ଦୁଇଟା ସେଗମେଣ୍ଟ, ମାନେ ଅଲଗା। ଆଉ ବାଇଗଣ ଟମାଟର ଭର୍ତ୍ତା କରିଛି, ସିମ୍ପଲ୍ ଯେମିତି ଦେଶୀ ଷ୍ଟାଇଲ୍। ଆଉ ଏପଟେ ଅଛି ଶାଗ, ପାଳଙ୍ଗ ଶାଗ ଆଣିଥିଲା ନା, ଗୋଟେ ବିଡ଼ା ପାଳଙ୍ଗ ଶାଗ ଆଉ ଗୋଟେ ବିଡ଼ା ଲାଲ ଶାଗ। ଲାଲ ଶାଗ ତ ସେ ତ ଏତିକି ଟିକେ ହେଇଯିବ। ସୋ ମୁଁ କ'ଣ କଲି କି ସେଥିରେ ଟିକେ ବଡ଼ି, ଆଳୁ ଆଉ ବାଇଗଣ ମିଶେଇକିନା କରିଲାରୁ ଏତିକି ଟିକେ ଦେଖାହେଲା। ଆଉ ସେପଟେ ରହିଛି ସେଇଟା, ସେ ହେଉଛି ଆଇଁଷ। ଆକ୍ଚୁଆଲି 2 ପିସ୍ ମାଛ ରହିଯାଇଥିଲା, ଖଇଙ୍ଗା ମାଛ ସେଦିନ ଯେଉଁ ହେଇଥିଲା, ଫ୍ରିଜରେ ଥିଲା, ମୁଁ ଖାଇନି। ଆଜି ମଙ୍ଗଳବାର, ମୁଁ ଖାଏନି। ତ ଏଇଟା ହେଉଛି ପୁରା ରାମଙ୍କର, ରାମ ଖାଇବେ ଏଇଟା, ଏନ୍ଜୟ କରିବେ। ତ ଠିକ୍ ଅଛି, ଖାଇସାରେ, ଖାଇସାରିକି ପୁଣି ଆଉ ଥରେ କଥାବାର୍ତ୍ତା
ଖାଅ, ପିଅ, ଏନ୍ଜୟ କର।
ଖାଅ, ପିଅ ଆଉ ଏନ୍ଜୟ।
ଏନ୍ଜୟ।
ଚାଲ ଆମେ ଏନ୍ଜୟ କରିସାରିବା ଖାଇ ପିଇକି, ତାପରେ କ'ଣ କରିବା, ତାପରେ କଥା ହବା ନା। ଓକେ, ବାଏ ବାଏ କରିଦେ, ବାଏ ବାଏ ବାଏ।
ବାଏ।
କାମ ଶେଷ, ସନ୍ଧ୍ୟା ବାଜିଲାଣି 5ଟା, କାମ ସବୁ ଶେଷ। ଖାଇବା ପରେ ଟିକେ ଏଡ଼ିଟିଂ କରିଦେଉଥିଲି। ଶିଖୁଛି ତ ଆଜିକାଲି, ନୂଆ ନୂଆ ଶିଖୁଛି ତ ଟାଇମ୍ ଲାଗୁଛି ମୋତେ କି ମୋତେ ଆକ୍ଚୁଆଲି ଜାଣିବାରେ ଟାଇମ୍ ଲାଗିଯାଉଛି ନା କି ଏଥିରେ କେମିତି ହେଉଛି, ଏଇଟା କେମିତି ୟୁଜ୍ ହୁଏ, ସେଇଟା କେମିତି ୟୁଜ୍ ହୁଏ। ତ ମୁଁ ଜାଣିବାରେ ମୋତେ ଟିକେ ଟାଇମ୍ ଲାଗୁଛି, ତ ଏଡ଼ିଟିଂରେ ଟିକେ ବସି ଯାଇଥିଲୁ। ଏପଟେ ଦେଖନ୍ତୁ, କାଲିର ଯେଉଁ ଆଇସ୍କ୍ରିମ୍, ଭାଇ ତାଙ୍କର ଆଇସ୍କ୍ରିମ୍ ଚଟ୍ କରିବାରେ ଲାଗିଛନ୍ତି। ସେ କ'ଣ କହିବ ଜାଣିଛ? ଆଇସ୍କ୍ରିମ୍ ଖାଇଲେ କ'ଣ ହବ? ଇନିଜି ଆସିବ। ଇନିଜି କ'ଣ ଆସିବ ବାବା?
ଏନର୍ଜି।
କ'ଣ ଆସିବ?
ଏନର୍ଜି।
ଇନିଜି, ଏନର୍ଜି ଆସିବ। ସେ ଥରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଖାଇବ, ଖାଇସାରିଲା ପରେ ନିଜ ସ୍ମାର୍ଟ ୱାଚଟାକୁ ଦେଖିବ, ଦକ୍ ଦକ୍ କହିବ, ଦକ୍ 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 ଦକ୍।
ମାନେ 100।
ହଁ, ତମର 100 ହେଇଗଲା?
100।
ହାର୍ଟ ରେଟ୍, ଆଚ୍ଛା, ହାର୍ଟ ରେଟ୍। ଆଉ ଅକ୍ସିଜେନକୁ କ'ଣ କହନ୍ତି?
ଅକ୍ସିଜେନ।
ଅକ୍ସିଜେନ। ଆଉ ବ୍ଲଡ ପ୍ରେସରକୁ କ'ଣ କୁହନ୍ତି? ତାର ସବୁ ଅଲଗା ଅଲଗା ନାଁ ଅଛି, ହେଲା। ଏଇ ସବୁ ଅକୋଜେନ୍ ଏ ସବୁ ଆପଣ ଭାବୁଥିବେ ନା କି ଗୋଟେ 12+, 10+, sorry, 10+ ଇୟର୍ସର ପିଲା ଆଉ ଇଏ କ'ଣ ଏମିତି ଅକୋଜେନ୍, ଇଏ ନମସ୍କାର କହୁଛି, ଆପଣ ଭାବୁଥିବେ ନା ବେଳେବେଳେ କିଛି ପ୍ରୋବ୍ଲେମ୍ ଅଛି ଇଏର। ୟେସ୍, ଏଇଟା ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ସୋନୁ ଠିକ୍ ହେଉଛି ଧୀରେ ଧୀରେ, ବଟ୍ ତାର ସ୍ପିଚ୍ଟା ଏବେ ପର୍ଯ୍ୟନ୍ତ ବି କ୍ଲିଅର୍ ହେଇପାରିନି। ସିଏ ସ ସ କୁ ତ କୁହେ, ପଟା ପ ପ ପାଟି ବନ୍ଦ କରିକି ଯେଉଁ କୁହନ୍ତିନି ପ, ସେ ସେଇଟା କୁହବନି, ବ ପାଟି ବନ୍ଦ ମାନେ ପାଟିଟା ଲିପ୍ସଟାକୁ ବନ୍ଦ କରିକି ଯେଉଁ କୁହନ୍ତି, ସେ ସେଇଟାକୁ ତାକୁ ଟିକେ ସେଥିରେ ଡିଫିକଲ୍ଟିସ୍ ଏବେ ବି ଅଛି। ତ ଏବେ ତ ଆପଣମାନେ ଜାଣିଛନ୍ତି, ଯେଉଁ କରୋନା ହେଲା ସେତେବେଳୁ।
ତା ଆଗରୁ ବି ସୋନୁର କ୍ଲାସେସ୍ ବନ୍ଦ ହେଇଯାଇଥିଲା, କାରଣ ଆମେ ଟିକେ ଅନ୍ୟ କାମରେ ତାକୁ ନେଇକିନା ବିଜି ଥିଲୁ। ସୋ କ୍ଲାସେସ୍ ବି ବନ୍ଦ ହେଇଯାଇଥିଲା। ଆଉ ସେ ଯେଉଁଠିକୁ ଯାଉଥିଲା, ସାର୍ ବି ତାକୁ କହିଥିଲେ କି you don't need to come, because ତାର ଏମିତି ବେଶୀ ସିଭିୟର, ମାନେ ଯେଉଁ ମେଜର ପ୍ରୋବ୍ଲେମ୍ସ ଗୁଡ଼ା ଆଉ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମ୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆପଣ ଘରେ ବି କରିଦେବେ। ତ ସେଗୁଡ଼ା ଚାଲିଛି ଆଉ କିନ୍ତୁ ତାର ସ୍ପିଚଟା ଏବେ ବି ନମସ୍କାର ନୁହଁ, ନମସ୍କାର। ଆଇସ୍କ୍ରିମ୍ ଖାଇବା ହେଇଗଲା, ଶେଷ।
ଶେଷ।
ଶେଷ। ତାହେଲେ ସେ ଅକଜେନ୍ ହଉଛି ହଉ, ଆମେ ଠିକ୍ ଅଛି। ତାହେଲେ ମୁଁ ଆଜି ଆପଣଙ୍କୁ ସୋନୁ ବିଷୟରେ ଆଉ ଟିକେ କିଛି କଥା ଜଣାଉଛି କି ଆମେ ତାର ଯେତେବେଳେ ପ୍ରୋବ୍ଲେମଟା ସିଏ ଆମେ ଯେତେବେଳେ ସିଏ ଜାଣିଲୁ ଯେ ପ୍ରୋବ୍ଲେମଟା ଡିଟେକ୍ଟ ହେଲା, ତ ଯେତେବେଳେ ଆମେ ଡିଟେକ୍ଟ କଲୁ ବା ସିଏ ଡିଟେକ୍ଟ ହେଲା କି ପିଲାଟା ଭିତରେ କିଛି ପ୍ରୋବ୍ଲେମ୍ ଅଛି କି ଯାହା ବି ଅଛି, ଆମେ ତାକୁ କେମିତି କ'ଣ ଟ୍ରିଟମେଣ୍ଟ ଦେଲୁ, କେଉଁଠି କେଉଁଠିକୁ ନେଇକି ଗଲୁ, ସେତେବେଳେ ଆମର ମେଣ୍ଟାଲ ସିଚୁଏସନ୍ କେମିତି ଥିଲା, କ'ଣ ଥିଲା, ସେଇଟା ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଧୀରେ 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 ଜଣେଇବି, କାହିଁକି ନା ଏଇଟା ଜାଣିବା ବହୁତ ଜରୁରୀ। ବହୁତ ସାରା ଫାଟିଗଲା କହି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କି
ଫାଟିଗଲା। ମାନେ ଚଣ୍ଡି ଆସିଲା।
ବାସ୍, ହେଇଗଲା, ହେଇଗଲା, ଯାଅ। ମାନେ ଲାଗିବ ମାନେ ବନ୍ଦ ହବନି। ତ ଏବେ ବି ମୋର ଫ୍ରେଣ୍ଡ ଜଣେ ଅଛନ୍ତି ଭୁବନେଶ୍ୱରରେ, ସେ ମୋତେ ବାର ବାର ଫୋନ୍ କରିକିନା, ବହୁତ ଥର ଫୋନ୍ କରିକିନା ମୋତେ ନମ୍ବର ମାଗିଛନ୍ତି କି ତୁ ସୋନୁକୁ କେଉଁଠି ଦେଖାଉଛୁ, ପ୍ଲିଜ୍ ମୋତେ ଟିକେ ନମ୍ବର ଦେ। ସେ ଆଉ ଜଣେ ଯିଏ ଅଛନ୍ତି, ସିଏ ବି ଦେଖିବାକୁ ଚାହୁଁଛନ୍ତି କି ଡକ୍ଟର, ତୁ କେଉଁ ଡକ୍ଟର ପାଖକୁ ଦେଖେଇଥିଲୁ ଯିଏକି ସୋନୁକୁ ଦେଖିକି ଏତେ ଶୀଘ୍ର ଗୋଟେ କହିଥିଲେ ଯେ ସୋନୁର ଏଇ ପ୍ରୋବ୍ଲେମ୍ ଅଛି କି କ'ଣ ଅଛି ବୋଲି। ତ ଆଜି ବି ଏମିତି ପ୍ୟାରେଣ୍ଟସ୍ ବହୁତ ଅଛନ୍ତି, ଘରେ ଛୁଆ ଏମିତି ରହିକିନା ସେ ବହୁତ ବଡ଼ ହେଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଣିପାରିନାହାନ୍ତି ଯେ ତାଙ୍କ ପିଲା ଭିତରେ ପ୍ରୋବ୍ଲେମ୍ ଅଛି, ତାଙ୍କ ପିଲାଙ୍କୁ ହେଲ୍ପ ଦରକାର। ସୋ ଆମେ ମା ବାପା ହିସାବରେ ଆମ ନିଜ ଇ ବାବା, ମୋ ଜାମାଟା ଛିଣ୍ଡିଗଲାଣି। ଛି ଛି, ଲୋକ କ'ଣ କହିବେ, ଛିଣ୍ଡା ଜାମା। ସରି, ମୁଁ ଆଉ ଦେଖିନି। ଗରିବ ଲୋକ ହେଇଗଲେଣି। ଏ ହେ, ଗରିବ ଲୋକ ହେଇଗଲେଣି, ଛିଣ୍ଡା ଜାମା ପିନ୍ଧିଛନ୍ତି। ସେ ଯାହା ହଉ।
କୋଉଟା ଖାଇଗଲା ବାବା, କୋଉଟା?
ତ ମୁଁ କହୁଥିଲି ଯେ ଆମ ପିଲାଙ୍କୁ ହେଲ୍ପ ଦରକାର। କାହିଁକି ହେଲ୍ପ ଦରକାର? ଯେତେବେଳେ ଆମ ଗୋଟେ ଛୋଟ ଛୁଆ ଆମ ଘରେ ଜନ୍ମ ହୁଏ, ଆମେ ବହୁତ ଖୁସି ହଉ। ଡେଫିନେଟଲି ସମସ୍ତେ ବହୁତ ଖୁସି ହୁଅନ୍ତି। ଯେତେବେଳେ ଆମ ଘରେ ମୋ ଦିଅରର ଝିଅଟେ ଜନ୍ମ ହେଇଥିଲା, ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଛୁଆ ମାନେ ଜନ୍ମ, ମାନେ ଜଷ୍ଟ ଜନ୍ମ ହେଇଛି ଛୁଆ ହାତରେ ନେଲେ କିନ୍ତୁ ଗୋଟେ କେତେ ଖୁସି ନା, ସେ ମୁମେଣ୍ଟଟା ଡିସ୍କ୍ରାଇବ୍ କରି ହେବନି, କେବେ ବି ଡିସ୍କ୍ରାଇବ୍ କରିହେବନି। ସେ ଖୁସି, ସେ ମୋମେଣ୍ଟ ଏବେ ବି ମାନେ ଯେମିତି ଗୋଟେ ଆଖିରେ ଗୋଟେ ଲକ୍, ଯେମିତି ଫୋନ୍ରେ ଆପ୍ ଥାଏନି ଲକ୍, ଯେଉଁଟା ଯେ କିଏ ଚୋରି କରିପାରିବେନି କି ସେ ଆପ୍କୁ କିଏ ଖୋଲି ପାରିବେନି, ସେଇଟା ରହିଲା ସାଇତିକିନା, ଜଷ୍ଟ ଲାଇକ୍ that. ସେଇଟା ଆଜି ପର୍ଯ୍ୟନ୍ତ ମୋର ମୋ ପୁଚକୁର, ଆମ କୁନୁର, ଚୁଟକୁର ତାର ମାନେ ମନେ ଅଛି। ସେଇଭଳିଆ ଗୋଟେ ଛୁଆ ଜନ୍ମ ହେଲେ କି ଖୁସି, କି ଆନନ୍ଦ, ମାନେ ଗୋଟେ ସେ ଜନ୍ମ ହେବା ମାତ୍ରେ ହିଁ ଆମେ ତା ପାଇଁ କ'ଣ କରୁ, ବହୁତ ସାରା ସ୍ୱପ୍ନ, ବହୁତ ସାରା ମାନେ ଫ୍ୟୁଚର୍ ପ୍ଲାନ୍, କେତେ ସାରା କିଛି ଆମେ କରିଦେଉ ନା। ସେଇଭଳିଆ ଯେତେବେଳେ ସୋନୁ ବି ଜନ୍ମ ହେଇଥିଲା, ତ ଜନ୍ମ ହେଲା ପରେ ଏତେ ଛୋଟ ପିଲାର କିଏ କ'ଣ ଜାଣିପାରିବ କି କ'ଣ ହେଇଛି କ'ଣ ନାହିଁ ବୋଲି? ଯେପର୍ଯ୍ୟନ୍ତ ପିଲା, ମୁଁ କହିଥିଲି ନା ଆଗରୁ ବି ଭିଡ଼ିଓରେ, ଯେପର୍ଯ୍ୟନ୍ତ ପିଲା ମା ବାବା ବାପାକୁ ଦେଖିକି ମାମା ବାବା ଯେମିତିକି ଖୁସିରେ, ଏବେ ମୁଁ ଯେମିତି ଆପଣଙ୍କ ସାଙ୍ଗରେ କଥା ହେଉଛି, ସେମିତି ମୋ ସାଙ୍ଗରେ ଏଜ୍ ଅ ଏଜ୍ ୱାଇଜ୍ ଯେମିତି କଥା ହୁଅନ୍ତି, ଯେମିତି ସୋସିଆଲାଇଜ୍ ହୁଅନ୍ତି ଅନ୍ୟମାନଙ୍କ ସାଙ୍ଗରେ, ସେଇଭଳିଆ ଯେପର୍ଯ୍ୟନ୍ତ ଆପଣଙ୍କର ପିଲା ହେଇନାହାନ୍ତି ନା, ଆପଣ ବିଲକୁଲ କେୟାରଲେସ୍ ହେଇକି ରୁହନ୍ତୁନି, କାହିଁକିନା ଆଜିକାଲି ବହୁତ ପ୍ରକାରର ପିଲାମାନଙ୍କୁ ବହୁତ ବହୁତ ପ୍ରକାରର, ମାନେ ତାକୁ ଡିଜିଜ୍ କହିବି, ଡିସଅର୍ଡ଼ର କହିବି, ପ୍ରୋବ୍ଲେମ୍ କହିବି, କ'ଣ କହିବି, I don't have words. I don't know actually କ'ଣ କହିବି, ମୁଁ ସତରେ ଜାଣିନି। କିନ୍ତୁ ଆଜ୍ ଅ ପ୍ୟାରେଣ୍ଟ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଖାଲି ଏତିକି ଟିକେ କହୁଛି, ଯେତେବେଳେ ଗୋଟେ ଛୁଆ, ଛୋଟ ଛୁଆ ଜନ୍ମ ହେଉଛି ନା, ତାକୁ ସେଇ ଦିନଠୁ ହିଁ ମନିଟରିଂ କରନ୍ତୁ, ତା ସାଙ୍ଗରେ ବହୁତ ସାରା କଥା ହୁଅନ୍ତୁ, ଇଣ୍ଟରାକ୍ଟ କରନ୍ତୁ, eye to eye contact main ହେଉଛି। ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି ନା I two I contact. ସତରେ I two I contact ଯଦି ହଁ, ସୋନୁ ଆଜି ପର୍ଯ୍ୟନ୍ତ ବି ବେଳେବେଳେ କ'ଣ ହୁଏ ନା, କାହାକୁ କହିବି ହ୍ୟାଲୋ, ସେ ଏମିତି କହିକି ହ୍ୟାଲୋ କରେ। ମୁଁ ବାବା ଦେଖିକି ହ୍ୟାଲୋ କୁହ। ତାପରେ ସେ କ'ଣ କରେ ନା, ଦେଖିବ କିଏ ଏଇଟା ଅଛି, ଦେଖିକି ହ୍ୟାଲୋ କରେ। ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି I two I contact ରଖନ୍ତୁ ପିଲାଙ୍କ ସାଙ୍ଗରେ। I two I contact ରଖିକି ତା ସାଙ୍ଗେ conversation, eye to eye contact ରଖିକି ନା ତା ସାଙ୍ଗରେ ଖେଳିବା କିମ୍ବା ଅନ୍ୟମାନଙ୍କ ପାଖକୁ ପଠାନ୍ତୁ। ଅନ୍ୟ ଯେମିତିକି ଆମେ ପ୍ୟାରେଣ୍ଟସ୍ ତ ଛାଡ଼ନ୍ତୁ, ଆମ ସାଙ୍ଗରେ ତ ସେ ମିଶି ଯାଉଛି। ସୋସିଆଲାଇଜ୍ ହେବା ଯେଉଁଟା କହୁଛି, ସୋସିଆଲାଇଜ୍ ହେବା ମାନେ ହେଉଛି ମୋ ପିଲାକୁ ମୋ ନେବର୍ସ ଘରକୁ, ନେବର୍ସ ଆଖପାଖର ପିଲାମାନଙ୍କ ସାଙ୍ଗରେ କୋପ୍ ଅପ୍ ହେଇକି ଖେଳିବା। ପିଲା କ'ଣ କରନ୍ତି ନା, ଏଇଭଳିଆ ହେଲେ ସାଙ୍ଗରେ ମିଶିକି ଖେଳି ପାରନ୍ତିନି। ସରି, ସାଙ୍ଗସାଥିମାନଙ୍କ ସାଙ୍ଗେ ଖେଳିବା, ଆଖ ପଡ଼ିଶାମାନଙ୍କ ଲୋକଙ୍କ ପାଖରେ 5-10 ମିନିଟ୍ ପାଇଁ ଛାଡ଼ିବା, ଛାଡ଼ିକିନା ତାଙ୍କୁ ଦେଖିବା କି ସେ ତାଙ୍କ ସାଙ୍ଗରେ କେମିତି କୋପ୍ ଅପ୍ କରୁଛି, କେମିତି ତା ସାଙ୍ଗେ କଥାବାର୍ତ୍ତା କରୁଛି। ଏହାଦ୍ୱାରା କ'ଣ ହେବ ନା, ସେମାନେ ଅଲଗା ଅଲଗା କଥା। ଆମେ କ'ଣ ଗୋଟେ ସିରିଏଲ୍ ୱାଇଜ୍ ଯେମିତି ଗୋଟେ କଥା, ସିଡ୍ୟୁଲ୍ କଥା, ଏଇ ଏଇ କଥା କହେ, କିନ୍ତୁ ବାହାର ଲୋକମାନେ କ'ଣ କରିବେ, ଅନ୍ୟ ପ୍ରକାର କଥା କହିବେ କି ପଚାରିବେ।
କଣ ହେଲାଣି?
ଗୁଲଗୁଲ ଚୁପ୍। କ'ଣ ଗୋଟେ କହୁଥିଲି? ହଁ, ମୁଁ କହୁଥିଲି ସେ ଅନ୍ୟ ପ୍ରକାରର କ'ଣ ଉତ୍ତର ଦେବ, କେମିତି ଉତ୍ତର ଦେବ, ଆଉ ବାହାର ଲୋକ, ବାହାର ଛୋଟ ଛୁଆମାନଙ୍କ ସାଙ୍ଗରେ କି ବାହାର କିଏ ତାକୁ ଗୋଟେ ପଚାରିଦେବ, ଏଇ ସେ କ'ଣ ଆନ୍ସର୍ ଦେଉଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ କଥା ହେଉଛି ତା ସାଙ୍ଗରେ କଣ୍ଟିନ୍ୟୁଅସଲି ବକ୍ ବକ୍ କରିବା। ଜାଣୁଛି ଏଇଟା ବହୁତ ଡିଫିକଲ୍ଟ ଆଉ ପସିବଲ୍ ନୁହେଁ, but you have to make it possible for your kids. You have to do it, କାହିଁକି ନା ପିଲାମାନଙ୍କ ପାଇଁ ସବୁ କିଛି କରିବାକୁ ଆମେ ବାଧ୍ୟ ହେଉଛୁ, କାହିଁକି ନା ପରେ ତା ପାଇଁ ବହୁତ କିଛି ପେ କରିବାଠୁ ବେଟର୍ ଆଜି ମୁଁ ମୋ ସମୟଟାକୁ ପେ କରୁଛି। ଅଳ୍ପ କିଛି ସମୟ ଯଦି ମୁଁ ଆଜି ପେ କରୁଛି, ଆଜି ଯଦି ସେଇ ସମୟଟା ତାଙ୍କ ପାଇଁ ଇନଭେଷ୍ଟ କରୁଛି, ଆଗକୁ ଯାଇକି ମୋତେ ସେଇ ଜିନିଷଟା ମୋତେ ପେ କରିବାକୁ ପଡ଼ିବ ନାହିଁ। That's Y. So ମୁଁ ସୋନୁ ସାଙ୍ଗରେ ଏତେଟା ଯେତେବେଳେ ମାନେ ଜନ୍ମ ହେଇଥିଲା, ଆମେ ମାନେ ସମସ୍ତେ ଥିଲେ ଆକ୍ଚୁଆଲି ସେତେବେଳେ ଘର ଲୋକ ସମସ୍ତେ ଥିଲେ କଲେ। ତାପରେ ଯେତେବେଳେ ସୋନୁ କଟକକୁ ଆସିଲା, ମାନେ ରାଉରକେଲାରୁ ଯେତେବେଳେ କଟକକୁ ଆସିଲା, ତାପରେ ସେ ଏକଲା ହେଇଗଲା। ମାନେ ସେଇ ଏଜ୍ଟା ତାକୁ ବେଶୀ ଲୋକ ଦରକାର ଥିଲେ, ବେଶୀ ମାନେ ତା କଥାବାର୍ତ୍ତା, ବେଶୀ ଏକ୍ସପୋଜର୍ ଦରକାର ଥିଲା। ସେତେବେଳେ କ'ଣ ହେଲା, ସେଇ ୱାନ୍ ରୁମ୍ରେ ରହିଲା। ମୁଁ ଘର କାମ ବି କରିବି, ତାକୁ ବି ଦେଖିବି, ବାକି ସବୁକୁ ବି ମ୍ୟାନେଜ୍ କରୁ କରୁ କାଳେ ମୋତେ ଲାଗୁଛି ବେଳେବେଳେ ମୋ ଦ୍ୱାରା ବି ଭୁଲ ହେଇଯାଇଛି। ତ ସେଇଥିଲାଗି ମୁଁ ଚାହୁଁଛି କି ଆପଣମାନେ ବି ଏଇ ଭୁଲଟା କରନ୍ତୁନି ପ୍ଲିଜ୍। ଭୁଲ କରିକି ବି ଏଇସବୁ କାମ ଭୁଲ କରନ୍ତୁ ନାହିଁ। ଆପଣମାନେ ଆପଣ ପିଲାମାନଙ୍କୁ ବୁଝନ୍ତୁ, ପିଲାଙ୍କୁ ଦେଖନ୍ତୁ। ଦେଖି ସାରିଲା ପରେ ବାକି ଯେଉଁ ଟାଇମ୍ ରହୁଛି ନା, ସେଇଥିରେ ଯାଇକିନା ସେ କାମଟା କରିଦିଅନ୍ତୁ, ବାକି କାମଟା। ମୁଁ ଆଜିକାଲି ସବୁ ଯାହା ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, ମୁଁ ସବୁବେଳେ ସେଇ କଥାଟା କହୁଛି, ବକ୍ ବକ୍ କର ତା ସାଙ୍ଗରେ, କଥା କୁହ, ତାକୁ ଏକଲା ଛାଡ଼ନି। ସେ ଚାଲାକ ହଉ, ବଦମାସି କରୁ, ଆମେ ତ ସେଇଟା ହିଁ ଚାହୁଁଛୁ ନା, ପିଲା ବଦମାସି ହଉ, ଚାଲାକ ହଉ। ସୋ
ମାମା, मैं ଗୁଗଲି।
ଆଜିର ଭିଡ଼ିଓ ବାସ୍ ଏତିକି ହିଁ ରଖୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ଯେ ମୁଁ କେଉଁ ଷ୍ଟେଜ୍ ରେ ଦେଇକିନା ଗତି କଲି, ଯେତେବେଳେ ମୋ ପିଲା ଛୋଟ ଛୁଆଟା ଯେତେବେଳେ ଜଣାପଡ଼ିଲା କି ଏମିତି ସବୁ ପ୍ରୋବ୍ଲେମ୍ ଅଛି, ମୁଁ କ'ଣ ଆଗକୁ ଡିସାଇଡ଼୍ କଲି, କ'ଣ କରିଲି, କେମିତି କରିଲି, ସବୁ ଗୋଟେ ଗୋଟେ କରିକି ଜଣାଉଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍ଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। ବାଏ।